ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓ। ଆଜି ଆମେ କିଛି ନୂଆ ଶିଖିବା। ମୁଁ ଆଶା କରିବି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଆମେ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ ଏଇଟା ଗୋଟେ କ'ଣ ଅଛି ଆପଣ ନିହାତି ଜାଣିକି କହିପାରିବେ। ଦୁଇଟା ଭଲ୍ୟୁମ୍ ସୁଇଚ୍ ଅଛି ଆଉ ଗୋଟେ ବାକ୍ସରେ ଦେଖନ୍ତୁ ଲେଖା ହେଇଛି ଏଇଟା ଆଉଟପୁଟ୍ ଲେଫ୍ଟ ରାଇଟ୍। ଆପଣ କ'ଣ ଏହା ମୋତେ କମେଣ୍ଟ କରି ନିହାତି କରିବେ। ତ ମୁଁ ଆପଣଙ୍କୁ ପଛରେ କହିବି ଯେ ଏଇଟା କ'ଣ। ତ ଚାଲନ୍ତୁ ଦେଖିବା ଯେ ଏଇ ଭିଡ଼ିଓଟା କ'ଣ। ତ ଗଣେଶ ପୂଜା ଆଗକୁ ଆସୁଛି, ତ ଏବେଠାରୁ ଆମେ ଏହାକୁ ବନେଇବା ଶିଖିବା ଏବଂ ଘରେ ରଖିବା। ତ ଚାଲନ୍ତୁ ଏହାକୁ ଆମେ ତିଆରି କରିବା। ମୁଁ ପ୍ରଥମେ ଏହାକୁ ଓପନ୍ କରୁଛି। ଆପଣ କୌଣସି ଏକ ବାକ୍ସ ମଧ୍ୟ ନେଇପାରିବେ, ଚାରି ଖୁଣ୍ଟିଆ ବାକ୍ସଟା ଆପଣ ସେଠାରେ ମଧ୍ୟ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ମୁଁ 1 କିଲୋ ଓମ୍ର ଦୁଇଟା ରେଜିଷ୍ଟାନ୍ସ ନେଇଛି, ଆପଣ ନୋଟ୍ କରିନିଅନ୍ତୁ ପ୍ରଥମେ। ଆଉ ଦୁଇଟା ପ୍ରିସେଟ୍ ନେବେ 1 କିଲୋ ଓମ୍ 1 କିଲୋ ଓମ୍ର, ଯାହା ଭଲ୍ୟୁମ୍ ସୁଇଚ୍ କୁହାଯାଏ। ଆପଣ ଦୋକାନକୁ ଯାଇ କିଣି ଆଣିପାରିବେ। ଚାଲନ୍ତୁ କନେକ୍ସନ୍ ଆମେ ଟିକେ ଦେଖିନେବା। ଦେଖନ୍ତୁ, ମୁଁ ଦୁଇଟା ପ୍ରିସେଟ୍ ନେଲି, ଯେଉଁ ଆପଣଙ୍କୁ ଦେଖିଲେ ଯାହା ଭଲ୍ୟୁମ୍ ସୁଇଚ୍ 1 କିଲୋ ଓମ୍ 1 କିଲୋ ଓମ୍ର। ତ ଏଇ କନେକ୍ସନ୍ଟା ଆମେ ଭଲ ଭାବରେ ବୁଝିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଅଡ଼ିଓ ସକେଟ୍, ଯାହା ଆପଣଙ୍କୁ 10 ଟଙ୍କାରେ ମାର୍କେଟରେ ମିଳେ। ତ ଦେଖନ୍ତୁ, ଏଇଟା ଇନପୁଟ୍ ଦେବା ଆମେ, ତାପରେ ଆଉଟପୁଟ୍, ମଝିରଟା ଆମେ ଆଉଟପୁଟ୍, ଲେଫ୍ଟ ସାଇଡ଼୍ରଟା ଗ୍ରାଉଣ୍ଡ। ଏମିତି ଆର୍ ଏ ଭଲ୍ୟୁମ୍ ସୁଇଚ୍ରେ ମଧ୍ୟ ଏମିତି ସମାନ କନେକ୍ସନ୍ ହେବ। ଆପଣମାନେ ନିହାତି କରିପାରିବେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ସାର୍କିଟ୍ ଡାଇଗ୍ରାମ୍ ଆପଣ ବୁଝିଗଲେ ତାହେଲେ ଆପଣ ନିଜ ଇଚ୍ଛା ଅନୁସାରେ ଏହି ମିକ୍ସଚର୍କୁ ତିଆରି କରିପାରିବେ। ତ ଦେଖନ୍ତୁ, ଆପଣ ତ ଜାଣିଛନ୍ତି ସବୁବେଳେ ଗ୍ରାଉଣ୍ଡ କମନ୍ ହୋଇଥାଏ ସବୁ ଜିନିଷ ପାଇଁ। ତ ମୁଁ ରାଇଟ୍, ଲେଫ୍ଟ ଏବଂ ଗ୍ରାଉଣ୍ଡ ନେଲି, ଯାହା ଆପଣ ମୋବାଇଲ କର୍ଡ଼ ଯେଉଁ ରଖନ୍ତି, ଇୟରଫୋନ୍ ଖୋଜନ୍ତି, ସେଇ ତାର ଯେଉଁ ଲେଫ୍ଟ, ରାଇଟ୍ ଏବଂ ଗ୍ରାଉଣ୍ଡ ଥାଏ। ତ ମୁଁ ଗ୍ରାଉଣ୍ଡକୁ ତ ଗ୍ରାଉଣ୍ଡରେ ଯୋଡ଼ିଲି। ଏବେ ଆମେ ଭଲ୍ୟୁମ୍ ସୁଇଚ୍ର ଇନପୁଟ୍କୁ ଗୋଟେ ଲେଫ୍ଟରେ ଦେବା ଏବଂ ଗୋଟେ ରାଇଟ୍ରେ ଦେବା। ଆପଣ ଏତେ ତ ବୁଝିଲେ। ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ ଆପଣ। ତ ମୁଁ କ'ଣ କଲି, ମୁଁ ପ୍ରଥମ ଇୟରଫୋନ୍ର କର୍ଡ଼ଟିର ଲେଫ୍ଟକୁ ଓପନ୍ ଛାଡ଼ିଛି ଏବଂ ରାଇଟ୍କୁ ନେଇଛି। ଅନ୍ୟ ଏକ ଇୟରଫୋନ୍ର ମଧ୍ୟ ସେଇ କର୍ଡ଼ର ରାଇଟ୍କୁ ମୁଁ ୟୁଜ୍ କରିବି, ଲେଫ୍ଟକୁ ଓପନ୍ ଛାଡ଼ିବି। ତ ମୁଁ ଲେଫ୍ଟକୁ କାହିଁକି ଓପନ୍ ଛାଡ଼ିଲି, ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ କହିବି। ଏଇ ଭିଡ଼ିଓରେ ଆମେ ଏତିକି ଜାଣିବା ଶିଖିବା ଯେ ମୁଁ କାହିଁକି ଓପନ୍ ଛାଡ଼ିଲି। ତ ଚାଲନ୍ତୁ କନେକ୍ସନ୍ କରିବା ଶିଖିବା। ତାପରେ ଯେଉଁ ଗ୍ରାଉଣ୍ଡଟା ଅଛି, ଦୁଇ ଭଲ୍ୟୁମ୍ ସୁଇଚ୍ର ଗ୍ରାଉଣ୍ଡଟାକୁ ଆମେ ସେଇ ଅଡ଼ିଓ ସକେଟ୍ର ଇନପୁଟ୍ରେ ଦେବା ଏବଂ ଗ୍ରାଉଣ୍ଡ ଗ୍ରାଉଣ୍ଡ ତ ହୋଇଥାଏ। ଦେଖନ୍ତୁ, ମୁଁ ଏମିତି ହିଁ କନେକ୍ସନ୍ କରିବି, ଯେମିତି ମୁଁ ଆପଣଙ୍କୁ କହିଲି ସେମିତି କନେକ୍ସନ୍ କରିବି। ଦେଖନ୍ତୁ, ମୁଁ ଗୋଟିଏ ରେଜିଷ୍ଟାନ୍ସ ନେଲି ଏବଂ ଆଉ ଗୋଟିଏ ରେଜିଷ୍ଟାନ୍ସ ନେବି। ଦେଖିଲେ, ଦୁଇଟି ରେଜିଷ୍ଟାନ୍ସ ନେଲି 1 1 କିଲୋ ଓମ୍ର। ତ ମୁଁ ୟାକୁ ପ୍ୟାରାଲାଲରେ ଯୋଡ଼ି ଦୁଇ ଇୟରକଡ଼ର ଗୋଟିଏ ଗୋଟିଏ ରେଜିଷ୍ଟାନ୍ସରେ ମୁଁ କନେକ୍ସନ୍ କଲି। ଦେଖନ୍ତୁ, ଦେଖିଲେ କେମିତି କନେକ୍ସନ୍ ହେଲା। କନେକ୍ସନ୍ଟିକୁ ଆଉ ଭଲ ଭାବରେ ଆପଣମାନେ ଦେଖିବେ, ମୁଁ ଆଶା କରୁଛି ଟିକିଏ ଭଲ ଭାବରେ ଦେଖିବେ ସାଙ୍ଗମାନେ, ଆପଣଙ୍କୁ ନିହାତି ଭଲ ଭାବରେ ଜାଣିପାରିବେ। ତ 1 କିଲୋ ଓମ୍ 1 କିଲୋ ଓମ୍ର ମୁଁ ଦୋକାନକୁ ଯାଇକି ଆପଣ କିଣିବେ, 15 ଟଙ୍କାରେ ମିଳେ। ଆଉ ମୁଁ ଏଇଟା ନିଜେ ବନେଇଛି, ଆପଣ ମୋର ପୂର୍ବ ଭିଡ଼ିଓରେ ଦେଖିପାରିବେ ଯେ ଏହା କେମିତି ମୁଁ ତିଆରି କଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯେମିତି କନେକ୍ସନ୍ ଦେଖେଇଦେଲି, ମୁଁ ସମୟ ବଞ୍ଚାଇବା ପାଇଁ ଏମିତି କନେକ୍ସନ୍ କରିଦେଇଛି। ଆପଣ ଦେଖନ୍ତୁ, ଏଇ ଦୁଇ ରେଜିଷ୍ଟାନ୍ସକୁ ମୁଁ ଇନପୁଟ୍ ଦେଇଛି, ଗୋଟିଏ ଦୁଇ ମୋବାଇଲର କର୍ଡ଼କୁ ନେଇକି ଦେଖନ୍ତୁ, ଏବଂ ଦୁଇ ରେଜିଷ୍ଟାନ୍ସକୁ କମନ୍ କଲି ଏବଂ ତାହା ଅଡ଼ିଓ ସକେଟ୍ରେ ଇନପୁଟ୍ କଲି। ତ ଆପଣ ଏତିକି ବୁଝିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହାକୁ ବତେଇ ଦେଉଛି। ଆମେ ଏମିତି ଧରିବା ଏବଂ ରାଇଟ୍ ସାଇଡ଼୍କୁ ଇନପୁଟ୍ ଦେବା। ତ ଏଇ କର୍ଡ଼ ଆମେ ବ୍ୟବହାର କରିବେ, କାରଣ ଏହି ଅଡ଼ିଓ ମିକ୍ସଚର୍ରେ ଆପଣ ଦୁଇଟି ଇନପୁଟ୍ କର୍ଡ଼ ବ୍ୟବହାର କରିବାକୁ ପଡ଼ିବ, ଯାହା ଆପଣଙ୍କୁ ଦୁଇଟି ମୋବାଇଲ ବ୍ୟବହାର କରିବାକୁ ପଡ଼ିବ। ଆପଣ ଦେଖିଥିବେ ଡିଜେ ବାଲେ କ'ଣ କରନ୍ତି, ବଡ଼ ବଡ଼ ମିକ୍ସଚର୍ ୟୁଜ୍ କରନ୍ତି, 5000 6000 ଟଙ୍କିଆ ଥାଏ। ମୁଁ ନିଜ ଦିମାଗରେ ମୁଁ ଗୋଟେ ମିକ୍ସଚର୍ ବନେଇଲି ସାଙ୍ଗମାନେ। ଦେଖନ୍ତୁ, ଏଇ କର୍ଡ଼ଟିକୁ ଆପଣ ଭଲ ଭାବରେ ଦେଖନ୍ତୁ ଯେ କେମିତି କମ୍ ଖର୍ଚ୍ଚରେ ହେଇପାରିବ ଏବଂ ଭଲ କାମ କରିବ। ମୁଁ ପ୍ରାକ୍ଟିକାଲି ଦେଖିଛି ସାଙ୍ଗମାନେ, ଗାଁରେ ମୁଁ ଯେତେବେଳେ ଆମ ଗଣେଶ ପୂଜା ବିସର୍ଜନ କରାଇବେ, ଆମେମାନେ ସେଠାରେ ପ୍ରସେସନ୍ କରୁ, ଯାହା ଆହୁଜାର 250 ବକ୍ସକୁ ନେଇ। ତ ଆପଣ ମଧ୍ୟ ଆପଣଙ୍କ ଗାଁରେ ତିଆରି କରି ଆପଣ ଡିଜେ ମିକ୍ସ କରିବା ଅଭ୍ୟାସ କରିବେ ଘରରେ, ବହୁତ ଭଲ କାମ କରେ ସାଙ୍ଗମାନେ। ଏହା ହେଉଛି ଜେନୁଇନ୍ ଭିଡ଼ିଓ। ତ ଆପଣ ଯଦି ଆପଣଙ୍କୁ ଜେନୁଇନ୍ ଭିଡ଼ିଓ ଦେଖିବାକୁ ପସନ୍ଦ ଲାଗେ, ତାହେଲେ ଆପଣ ଏଇ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ତ ନିହାତି କରିବେ। ମୁଁ ଯେମିତି କନେକ୍ସନ୍ ଆପଣଙ୍କୁ ଦେଖେଇଛି ସାଙ୍ଗମାନେ, ମୁଁ ସେମିତି କନେକ୍ସନ୍ କରିଦେଉଛି। ମୁଁ ଆଶା କରୁଛି ଆପଣ ଭିଡ଼ିଓଟାକୁ ଦେଖି ବୋର୍ ହେଉନଥିବେ ସାଙ୍ଗମାନେ, କିଛି ନିହାତି ଶିଖିବେ। ଆପଣ ଲମ୍ବା ଭିଡ଼ିଓ ଦେଖିଲେ ଆପଣ କିଛି ନିହାତି ବହୁତ ଭଲ ଭଲ ଜିନିଷ ଶିଖିବାକୁ ମିଳେ। ତ ମୁଁ ଗୋଟେ ତାର କନେକ୍ସନ୍ କରିଦେଲି ଗୋଟେ ଭଲ୍ୟୁମ୍ ସୁଇଚ୍ରେ, ଆଉ ଗୋଟେ କର୍ଡ଼ର ତାରକୁ ମୁଁ କନେକ୍ସନ୍ କରିଦେଉଛି, ଯାହା ମୁଁ ଆପଣଙ୍କୁ କହିଲି ଇନପୁଟ୍ ଦେବା ଏବଂ ଲେଫ୍ଟ ତାରକୁ ମୁଁ ଖାଲି ଛାଡ଼ିଛି, ଯାହା ବ୍ଲାକ୍ କଲର୍ ଅଟେ, ଏବଂ ଗ୍ରାଉଣ୍ଡ। ତ ଆପଣ ଜାଣନ୍ତି ଗ୍ରାଉଣ୍ଡ ସମସ୍ତଙ୍କ ପାଇଁ କମନ୍ ହୋଇଥାଏ। ତ ଏତିକି ଆପଣ ନିହାତି କରିପାରିବେ ସାଙ୍ଗମାନେ। ଭିଡ଼ିଓକୁ 2-3 ଥର ଦେଖିବେ ଯଦି ବୁଝି ନହେଲା। ଏ 100% ହେଉଛି ଜେନୁଇନ୍ ଭିଡ଼ିଓ ସାଙ୍ଗମାନେ। ମୁଁ ଆପଣଙ୍କୁ କେବେ ବି ମିଛ କହିବିନି ଯେ ଏତେ ଟଙ୍କା ମୁଁ ଖର୍ଚ୍ଚ କରି ଭିଡ଼ିଓଟାକୁ ବନେଇବି ଏବଂ ଏହା ହେବନି। ମୁଁ ନିଜେ ପର୍ସନାଲି ୟୁଜ୍ କରେ ସାଙ୍ଗମାନେ, ଏଥିପାଇଁ ମୁଁ ଏହାକୁ ଆପଣଙ୍କୁ ଦେଖାଉଛି। କିଏ ୟୁଟ୍ୟୁବରେ ଏମିତି କହିବେନି କି ବତେଇବେନି ସାଙ୍ଗମାନେ। ତ ଦେଖନ୍ତୁ, ନିହାତି ଏଇ ଡାଇଗ୍ରାମକୁ ନିହାତି ଆପଣ ଦେଖିବେ, ତାପରେ ଯାଇ ଆପଣଙ୍କୁ ଭଲ ଭାବରେ ଆସିବ। ଗୋଟେ ଲେଫ୍ଟ ସାଇଡ଼୍, ଗୋଟେ ରାଇଟ୍ ସାଇଡ଼୍ ମୁଁ ଯାହା କନେକ୍ସନ୍ କଲି ରେଜିଷ୍ଟାନ୍ସ। ଚାଲନ୍ତୁ ଟେଷ୍ଟ କରିବା କେମିତି ତିଆରି କଲି। ଏଇଟା ମୁଁ ନିଜେ ତିଆରି କରି ସାଙ୍ଗମାନେ। ଆପଣ ଯଦି କମେଣ୍ଟ କରି ମୋତେ ଭଲ ଭାବରେ କହିବେ, ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଗୋଟିଏ କର୍ଡ଼କୁ ମୋବାଇଲ ମୋର ଖୁଞ୍ଚିଛି, ଆଉ ଗୋଟିଏକୁ ଦେଖନ୍ତୁ ଏଥିରେ ଖୁଞ୍ଚିବା। ତ ଚାଲନ୍ତୁ, let start the check.
I'm out here making moves like a lobby, and if you ain't with me, it's a loss. I got my mind on the facts, I'm a python rap what I like real fast. So until I have everything I attract, everything that I lack, everything that I want, and I see matter of fact.
ଦେଖନ୍ତୁ, ଭଲ ଭାବରେ କାମ କରୁଛି।
'Cause I'm my own worst enemy. Only if I let it be. I can control anything.
ଏବେ ମୁଁ ଲେଫ୍ଟ ସାଇଡ଼୍ର କର୍ଡ଼ଟାକୁ ଖୁଞ୍ଚିବି, କାରଣ ମୋ ପାଖରେ ଖାଲି ଗୋଟେ ମୋବାଇଲ୍ ଅଛି। ଆଉ ଗୋଟେ ମୋବାଇଲ୍ କ'ଣ ହେଉଛି ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ସୁଟ୍ କରୁଛି। ତ ଲେଫ୍ଟ ରାଇଟ୍ ସାଇଡ଼୍ଟା ଭଲ ବାଜୁଛି। ଏବେ ଆମେ ଚେକ୍ କରିବା ଲେଫ୍ଟ ସାଇଡ଼୍କୁ, ଲେଫ୍ଟ ସାଇଡ଼୍ ବି ଭଲ ଭାବରେ କାମ କରୁଛି କି ନାହିଁ। ଯେତେବେଳେ ଗଣେଶ ବିସର୍ଜନ ଆସିବ ସାଙ୍ଗମାନେ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ମୁଁ ଯେବେ ନିଜେ ଅପରେଟ୍ କରୁଥାଏ, ତେବେ ସେ ଭିଡ଼ିଓକୁ ମୁଁ କରି ଆପଣଙ୍କୁ ଦେଖେଇବି ଯେ କେମିତି କାମ କରେ। ସତରେ ପୁରା ଜେନୁଇନ୍ ଭିଡ଼ିଓ ସାଙ୍ଗମାନେ। ତ ଆପଣ ଧୈର୍ଯ୍ୟର ସହ ଏ ଭିଡ଼ିଓଟାକୁ ଦେଖିବାରୁ ମୁଁ ଆଶା କଲି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲେ ଏବଂ କିଛି ଶିଖିଲେ। ତ ମିଳିବା ଆଉ ଗୋଟେ ଭିଡ଼ିଓରେ ସାଙ୍ଗମାନେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆପଣ ନିଜେ ଘରେ ନିଶ୍ଚୟ ବନେଇବେ ଏବଂ ଡାଇଗ୍ରାମକୁ ଭଲ ଭାବରେ ବୁଝିବେ। ଯେଉଁମାନେ ଡାଇଗ୍ରାମକୁ ଭଲ ଭାବରେ ବୁଝିଯାଆନ୍ତି, ସେମାନେ ଆଉ ଭଲ ଭାବରେ ତିଆରି କରିପାରିବେ ସାଙ୍ଗମାନେ। ମୁଁ ଆପଣଙ୍କୁ ଖାଲି ବନେଇବା ତ ଶିଖାଉଛି, ହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ତ ନିହାତି କରିବେ। ଆଉ ମୋତେ ଗୋଟେ ସବସ୍କ୍ରାଇବ୍ କରି ମୋତେ ଜଣେଇବେ ଯେ ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା କି ନାହିଁ। ତ ମୁଁ ଏମିତି ଗୋଟିଏ ବାକ୍ସ ନେଇଥିଲି, ଆପଣ ଏମିତି ଆଉ ଗୋଟେ କିଛି ନିଜ ସ୍କୋୟାର ସାଇଜ୍ର ବକ୍ସ ନିଅନ୍ତୁ। Thank you for watching.